ସୁଗର ଫ୍ରି ମିଠା ପ୍ରତିଶ୍ରୁତି ଦେଇ ବ୍ୟବସାୟୀ କରୁଛନ୍ତି ପ୍ରତାରଣା। କନକ ନ୍ୟୁଜ୍ ହାତରେ ସାଂଘାତିକ ରିପୋର୍ଟ। ସୁଗର ଫ୍ରି ଛେନାପୋଡ଼ରେ ମିଳିଲା ଚିନି, ସ୍ପଷ୍ଟ କଲା ରାଜ୍ୟ ଖାଦ୍ୟ ପରୀକ୍ଷଣ ବିଜ୍ଞାନାଗାର। ଭଜନ ନାଁରେ ହବିଷ୍ୟାଳୀଙ୍କ ସ୍ତୁତି ଗାନ। ପୁରୀରେ ନବୀନ ଭଜନ ଗାଇଲେ ହବିଷ୍ୟାଳୀ, ଉପସ୍ଥିତ ଥିଲେ ଜିଲ୍ଲାପାଳ। ଦିଗହରା ହେଉଛି କାର୍ତ୍ତିକ ବ୍ରତର ମୂଳ ଲକ୍ଷ୍ୟ, ଆଧ୍ୟାତ୍ମିକ ପରିବେଶ ହେଉଛି ନଷ୍ଟ। ଦିବ୍ୟାଙ୍ଗ ଛୁଆ ଜନ୍ମ ପାଇଁ ଡାକ୍ତରକୁ ଜରିମାନା କଲେ ଖାଉଟି ଅଦାଲତ। ଶିଶୁର ଚିକିତ୍ସା ପାଇଁ 10,45,000 ଟଙ୍କା ଦେବେ ଜଗତସିଂହପୁର ଡାକ୍ତର ପ୍ରତାପ କେଶରୀ ଦାସ। ତିନିଥର ଅଲ୍ଟ୍ରାସାଉଣ୍ଡ ପରେ ପିଲା ସୁସ୍ଥ ଥିବା କହିଥିଲେ ଡାକ୍ତର। ଡୋଭ୍ ଶ୍ୟାମ୍ପୁ କରିପାରେ କ୍ୟାନ୍ସର। ଆମେରିକାର ୟୁନିଲିଭର କମ୍ପାନୀ ବଜାରରୁ ବିଭିନ୍ନ ଡ୍ରାଏ ଶ୍ୟାମ୍ପୁ ଫେରସ୍ତ କରିବାକୁ ଦେଲା ନିର୍ଦ୍ଦେଶ। ଭାରତୀୟ ବଜାରରେ ବଢ଼ିଲା ଚିନ୍ତା। ହିନ୍ଦୁସ୍ତାନ ୟୁନିଲିଭର କହିଲା, ଭାରତୀୟ ବଜାରରେ ନାହିଁ ଏଭଳି ଶ୍ୟାମ୍ପୁ। କମ୍ପାନୀର ଦାବିକୁ ଜାତୀୟ ଗଣମାଧ୍ୟମରେ ଖଣ୍ଡନ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗକୁ ମିଳିବ କି ବେଲ୍? ଆଜି ଜାମିନ ଆବେଦନର ରାୟ ଶୁଣାଇ ପାରନ୍ତି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ। ଗତକାଲି ଶୁଣାଣି କରି କୋର୍ଟ ରଖିଛନ୍ତି ରାୟ ସଂରକ୍ଷିତ। ସେପଟେ ଜଗବନ୍ଧୁଙ୍କ ଜାମିନ ଖାରଜ କଲେ ହାଇକୋର୍ଟ। ୟୁକ୍ରେନ୍ ଉପରେ ପରମାଣୁ ଆକ୍ରମଣ ପାଇଁ ରୁଷର ବଡ଼ ପ୍ରସ୍ତୁତି। ପୁଟିନଙ୍କ ନିର୍ଦ୍ଦେଶରେ ନ୍ୟୁକ୍ଲିୟର ଅସ୍ତ୍ର ଅଭ୍ୟାସ ଆରମ୍ଭ କଲା ରୁଷ ସେନା। ଟିଭିରେ ତଦାରଖ କଲେ ରାଷ୍ଟ୍ରପତି ପୁଟିନ। କୌଣସି ପ୍ରକାରେ ପରମାଣୁ ଯୁଦ୍ଧ ଏଡ଼ାଇବାକୁ ଭାରତର ଅପିଲ। ପ୍ରଧାନମନ୍ତ୍ରୀ ହେବା ପରେ ପ୍ରଥମ କ୍ୟାବିନେଟ୍ରେ ବିରୋଧୀଙ୍କ ପ୍ରଶ୍ନର ସାମ୍ନା କଲେ ଋଷି ସୁନକ। ଅଧଘଣ୍ଟା ପର୍ଯ୍ୟନ୍ତ ଚାଲିଲା ଆଲୋଚନା। ଭାରତ ବିରୋଧୀ ମତ ରଖିଥିବା ସୁଏଲାଙ୍କ ନିଯୁକ୍ତିକୁ ନେଇ ସମାଲୋଚନା।